ଯାଜପୁର ଜିଲ୍ଲାର ଅନ୍ୟତମ ସ୍ବେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡର ଚତୁର୍ଥ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଯାଜପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନାରାୟଣ ଧଳ ଉଦ୍ଘାଟନ କରିଥିଲେ। ପବିତ୍ର ଗୁରୁଦିବସରେ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ପାଖାପାଖି 50 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା।
ଯାଉଛି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏପରି ଗୋଟେ କାର୍ଯ୍ୟକ୍ରମର ସହଯୋଗ କରିଛନ୍ତି ଏବଂ ହେଲ୍ପିଂ ହ୍ୟାଣ୍ଡର ଯେଉଁ ଆସୋସିଏସନକୁ ସାହାଯ୍ୟ କରି ସେମାନେ ଯେଉଁ ରକ୍ତଦାନର ଯେଉଁ ଶିକ୍ଷକମାନେ ବା ଯେଉଁ ସଂସ୍ଥାମାନେ ଆସି ଦାନ କରିଛନ୍ତି, ସେମାନଙ୍କ ଶିକ୍ଷକ ତଥା ଆମର ହେଲ୍ପିଂ ହ୍ୟାଣ୍ଡ ସେମାନେ ଶିକ୍ଷକ ଯେଉଁ ତାଙ୍କର ଯେଉଁ ପାଠ ପଢ଼ିବା ସହିତ ସମାଜ ସହିତ କିଛି ଓତପ୍ରୋତ ଭାବରେ ଜଡ଼ିତ ହେବା ଦ୍ୱାରା, ଖାଲି ପାଠ ପଢ଼ିଲେ ହେବ ନାହିଁ, ସମାଜର ବିଭିନ୍ନ ପ୍ରକାର ବର୍ଗର ଲୋକମାନଙ୍କର ଭଲ ମନ୍ଦର ସାହାଯ୍ୟ ସହାନୁଭୂତି କରିବା ନିହାତି ଦରକାର, ଯାହାଦ୍ୱାରା ଲୋକମାନେ ଶିକ୍ଷକମାନଙ୍କ ପ୍ରତି ଆସ୍ଥା, ଭରସା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ରହିବ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଆପଣଙ୍କର ଏଭଳି ସାମାଜିକ କାର୍ଯ୍ୟ ଆଗକୁ ଜାରି ରହୁ। ଧନ୍ୟବାଦ ସାର୍।
ସ୍ୱନକ୍ଷତ୍ର ଦିବସ ଅବସରରେ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନ ତରଫରୁ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଯାଜପୁରରୁ ସିଦ୍ଧାନ୍ତ ଧଳଙ୍କ ରିପୋର୍ଟ, ଅଗସ୍ତ୍ୟ ନ୍ୟୁଜ୍।